କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ କାନ୍ତି ପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ କାନ୍ତି ପ୍ରିୟାକେ। ତ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ଆଜିର ବ୍ଲଗ ଆମେ ଇନୁ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରି ସାରିଲା ପରେ ତାର ପାଖେ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆର୍ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ପହଞ୍ଚିଯିବା। ତ ଏବେ ହେଇଗଲାନ ସମୟ ସକାଳର 11ଟା। ମୋର ସକାଳର କାମ ସରିଗଲାନ, ମୋ ରନ୍ଧାବଢ଼ା ବି ପ୍ରାୟ ପ୍ରାୟ ସରିଯାଇଛି। ତ ତରକାରୀ ମୁଇଁ ନୁହେଁ କରେ, କିଛି ଗୋଟେ କର୍ମି। ତ ସେ ଭିତରେ ଭାବିଲି କି ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି। କଥା ବେଲେ କାଣା, ଆଜି ମୁଇଁ ଜଣଙ୍କୁ thank you କରମି, ଠିକ୍ ଅଛି। ମୁଇଁ ଆପଣଙ୍କୁ ଗୋଟେ ପୁରୁଣା ଭିଡ଼ିଓରେ କହିଥିଲି କି ମୋତେ ଗୋଟେ ମାନପତ୍ର ମିଳିବା ବୋଲିକରି। ତ ସେ ମାନପତ୍ରଟା ମୋତେ ମିଳିଯାଇଛେ। ତ ସେଟା କେନ ମିଳିଲା, କିଏ ଦେଲେ, କାଁ କରିଦେଲେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କେନ୍ ପ୍ରକାର ମାନପତ୍ର ମିଳିଛେ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ତାଙ୍କୁ thank you ହିଁ କର୍ମା। ତ ଚାଲୁନ୍, ସେ ଉପରେ ଆଜି ଆମେ କଥା ହେମା ଫାର୍ଷ୍ଟ, ତାରପରେ ଫିର୍ ଆମେ ତାଙ୍କୁ thank you ଜଣାମା। ତ ଆପଣମାନେ ଜାଣିଥିବେ, ନିରୁ ସମ୍ବଲପୁରୀ ମିଡ଼ିଆ ବୋଲି ଗୋଟେ ଚ୍ୟାନେଲଟେ ଅଛି, ଯେନ୍ ଚ୍ୟାନେଲ କି କିଛି ଦିନ ଧରିକରି ନୂଆଖାଇ ପ୍ରୋଗ୍ରାମ ସେ ପୁରା କଣ୍ଟିନ୍ୟୁ କରିଥିଲେ। ଆମର କୋଶଲ ମାଟିର ସଂସ୍କୃତି ଆଉ କଲଚର ଉପରେ ସେ ସବୁ ଥିଲା, ପ୍ରୋଗ୍ରାମ ଥିଲା। ସେଥିରେ କୁନି କୁନି କଳାକାର ସହିତ ବଡ଼ ବଡ଼ ଜଜ୍ ମାନେ ବି ସେଥିରେ ସାମିଲ ଥିଲେ। ଆଉ ସେଥିରେ କିଛିଟା ୟୁଟ୍ୟୁବର ବି ସାମିଲ ଥିଲେ। ଆଉ ସେଇ ୟୁଟ୍ୟୁବର ମାନଙ୍କର ଭିତରୁ ମୁଇଁ ବି ଗୋଟେ ଛୋଟ ୟୁଟ୍ୟୁବର ସେଥିରେ ସହଯୋଗ କରିଥିଲି। ତ ମୁଇଁ ବି ସେ ତାଙ୍କର ଯେନ୍ ସେ ପ୍ରୋଗ୍ରାମ କରିଥିଲେ ନା, ସେ ପ୍ରୋଗ୍ରାମରେ ମୁଇଁ ଅତିଥି ଭାବେ ଆଉ ସହଯୋଗୀ ଭାବେ ମୁଇଁ ତାଙ୍କୁ ସହଯୋଗ କରିଥିଲି। ତ ସେ ପ୍ରୋଗ୍ରାମଟା ବହୁତ ହି ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆଉ ସେ ପ୍ରୋଗ୍ରାମ ଲାଗି ନିରୁଙ୍କୁ ବହୁତ ଲୋକ ଜାଣିଲେ, ବହୁତ ଲୋକ ମାନେ ତାଙ୍କର ଭିଡ଼ିଓ ଦେଖିଲେ ଆଉ ତାଙ୍କୁ ବହୁତ ପସନ୍ଦ ବି କଲେ। ଆର୍ ଆମକୁ ମାନଙ୍କୁ ତ ଅଜବ ପ୍ରକାର ଗୋଟେ ଖୁସି ଲାଗୁଥିଲା କି ଆମେ ବି ସେ ମାନେ ଭିଡ଼ିଓରେ ଆସୁଛୁଁ, ସେ ପ୍ରୋଗ୍ରାମରେ ଆସୁଛୁଁ। ଆଉ ସେଥିଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେ ଯେ ମୁଇଁ ସେ ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲି ବୋଲିକରି। ତ ସେ ଯୋଗଦାନ ହିସାବରେ ମୋତେ ଗୋଟେ ମାନପତ୍ର ଦେଲେ। ତ ସେ ମାନପତ୍ରଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ତମକୁ ବହୁତ ଧନ୍ୟବାଦ କହୁଛେ ନିରୁ, ମୋତେ ଏଇ ମାନପତ୍ର ଦେବାର୍ ଲାଗି। ତ ଏଇଟା ହେଉଛି ସେ ମାନପତ୍ର, ଯେନ୍ଟାକି ଆପଣ ଏବେ ଦେଖିଲେ। ତ ଏଇ ମାନପତ୍ରକେ ପାଇକରି ମୁଇଁ ବହୁତ ଖୁସି ହେଇଗଲି। ଏତେ ଖୁସି ହେଲି ଯେ ମୁଇଁ ଭାବିଥିଲି କି ମୁଇଁ ମୋ ଚ୍ୟାନେଲରେ ଦିନେ ତାଙ୍କୁ ବହୁତ ଧନ୍ୟବାଦ କରମି ବୋଲିକରି। ନିରୁ, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ କହୁଛେଁ ଯେ ତମର ଚ୍ୟାନେଲରେ ମୋତେ ଗୋଟେ ସହଯୋଗୀ ହିସାବରେ ନେଲ। ପୁରା ଦିଲରୁ ଧନ୍ୟବାଦ କରୁଛେଁ ଯେ ମୋତେ ତମର ଚ୍ୟାନେଲରେ ନେଲ, ଗୋଟେ ସହଯୋଗୀ ହିସାବରେ ନେଲ। ଆଉ ମାନେ ସେ ଚ୍ୟାନେଲକେ ମୋତେ ନେଲା ପରେ ଗୋଟେ ଏତେ ବଡ଼ ସମ୍ମାନ ଦେଲ, ଗୋଟେ ମାନପତ୍ର ଦେଲ, ସେଥିଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ ଆଉ ବହୁତ ଖୁସି ବି ଅଛେ ଯେ ମୁଇଁ ମୋର୍ ସଂସ୍କୃତି, ମୁଇଁ ମୋର୍ ମା ମାଟି ଲାଗି ଗୋଟେ କିଛି ଗୋଟେ କାମ କରିପାରିଲି। ଆଉ ତମର ସାଙ୍ଗେ ଯୋଡ଼ି ହେଇକରି ମୁଇଁ ଆରୁ ବି ଆଗକେ କିଛି ବି କରବାର୍ ଲାଗି ଚାହୁଁଛେ। ଯେତେବେଳେ ବି ମା ମାଟିର କାମ ଆସବା କିମ୍ବା ସହଯୋଗ କରବାର ଦରକାର ପଡ଼ବା, ପ୍ଲିଜ୍ ମୋତେ କହବ। ମୁଇଁ ସବୁବେଲେ ତମର ସାଙ୍ଗେ ରହେମି, ଚାହେ ଛୋଟ ହଉ ଚାହେ ବଡ଼ ହଉ, ମୁଇଁ ସବୁବେଲେ ତମର ସାଙ୍ଗେ ରହେମି। ଆଉ ମୁଇଁ ମୋର୍ କୋଶଲ ମାଟି, କୋଶଲ ଭାଷା ଆଉ ତାଙ୍କର ସଂସ୍କୃତିକେ ବଚାବାର୍ ଲାଗି ସବୁବେଲେ ମୁଇଁ ତମକୁ ସହଯୋଗ ବି କରମି, ଠିକ୍ ଅଛି। ତ ଏତ୍କି ବଡ଼ ସମ୍ମାନ ଦେବାର୍ ଲାଗି ମୋତେ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଖୁସି ପାଇବାର ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ ଜିନିଷ ବି ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ଗୁଡ୍ ୱିଶେସ୍ କହିପାରନ୍ କିମ୍ବା ମୋର୍ ଆଶୀର୍ବାଦ କହିପାରନ୍ କିମ୍ବା ମୋର୍ ସହଯୋଗ ବି କହିପାରନ୍। ତ ସେଟା ହେଉଛି କି ଆପଣମାନେ ଜାଣିଥିବେ ଆରୁ କାଲିଠାରୁ ବି ଦେଖିଥିବେ କି ତାଙ୍କର ଗୋଟେ ଭିଡ଼ିଓଟେ ବହୁତ ଭାଇରାଲ ହେଉଛି। ଗୋଟେ ଭିଡ଼ିଓ କାହିଁକି, ପ୍ରାୟ ସବୁ ଭିଡ଼ିଓ ଭାଇରାଲ ହେଉଛି। ତ ସେଥିର୍ଲାଗି ମୁଇଁ ତାଙ୍କର ଆଗାମୀ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ, ଗୋଟେ ସୁସ୍ଥ ସବଳ ଭବିଷ୍ୟତ ଲାଗି ମୁଇଁ ତାଙ୍କୁ ଆଉ ଥରେ ଗୁଡ୍ ୱିଶେସ୍ ଜଣାଉଛେଁ। ଯେହେତୁ ତାଙ୍କର ସାଙ୍ଗେ ମୁଇଁ ମୂଳରୁ ଯୋଡ଼ିଛେଁ, ତ ତାଙ୍କର ପରିଶ୍ରମ ମୁଇଁ ଦେଖିଛେଁ। ମୁଇଁ ଭାବିଲି କି ନିରୁର ଇ ସକ୍ସେସ୍ ଲାଇଫ୍ ଲାଗି ମୁଇଁ ତାଙ୍କୁ ଟିକେ ଧନ୍ୟବାଦ ଜଣାସି, ଗୁଡ୍ ୱିଶେସ୍ ଦେସି ଯେ ନିରୁ, ତମେ ଏନ୍ତେ ହିଁ ପରିଶ୍ରମ କର, ଆଗକେ ବଢ଼, ବହୁତ ଆଗକେ ବଢ଼। ତମର ଗୋଟେ କାହିଁକି, ତମର ସବୁ ଭିଡ଼ିଓ ଏନ୍ତା ଭାଇରାଲ ହଉ, ତମେ ବହୁତ ଖୁସିରେ ରୁହ, ସବୁବେଳେ ଏନ୍ତା ହସୁଥାଅ ଆଉ ମୋତେ ଏତେ ସହଯୋଗ କରୁଥାଅ, ଟିକେ ସପୋର୍ଟ ବି କରୁଥାଅ। ତ ଫ୍ରେଣ୍ଡସ୍, ତ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ନିରୁଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦଉନ୍। ମୋତେ ଯେତ୍କି ଲୋକ ଦେଖୁଛନ୍, ଯେତ୍କି ଲୋକ ଜାନୁଛନ୍ ସମସ୍ତେ। ତ ଆଜିର କଥାବାର୍ତ୍ତା ମୁଇଁ ଇନ ହିଁ ରଖୁଛେଁ।
ଆଉ ନିରୁଙ୍କୁ ଆଉ ଥରେ ମୁଇଁ କହେମି କି ନିରୁ, ତମେ ବହୁତ ପରିଶ୍ରମ କର ଆଉ ତମେ ବହୁତ ଆଗକେ ଯାଅ। ବଡ଼ ହିସାବରେ ମୁଇଁ ତମକୁ ଏତିକି ହିଁ ଆଶୀର୍ବାଦ କରମି ଯେ ତମେ ଯେନ୍କି ବି ଯାଅ, ଯେନ୍ ବି ରୁହ, ବହୁତ ଖୁସିରେ ରୁହ ଆଉ ସବୁବେଲେ ହସୁଥାଅ। ଠିକ୍ ଅଛି।
ତ ମୁଇଁ କିଚେନ୍କେ ଆସିକିରି କିଚେନ୍ରେ ଶାଗ ବାଛିଦେଲି ଆଉ ସେଟାକେ ରଖିଦେଇଛେଁ।
ଏଇଟା ହଉଛେ କଞ୍ଚା ବାଦାମ, ଯେଟାକି ଅନା ହେଇଛେ।
ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ବାଦାମ ଶୁଖେଇଥିଲି ବାହାରେ, ତ ତାକେ ମୁଇଁ ନେଇ ଆସିଛେ ଏଇଟା ଭିତରକେ ଆଉ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଏଟାକେ ଟିକେ ହାଲକା ମୁଇଁ ଖାଲି ଟିକେ ଶୁଖେଇ ଦେଇଥିଲି ଗୋଟେ ଦିନ। ଆଉ ଅଧାଟା ସିଝେଇକିରି ଖାଇଲୁ, କାଁ କରି ସିଝାଲା ବାଦାମ ବହୁତ ଭଲ ଲାଗ୍ସି।
ଆଉ ଏଇଟା ବହୁତ ସାରା ବାଦାମ ଅନା ହେଇଥିଲା, ତ ଅଧା ବାଦାମକେ ନା ଆମେ ସିଝେଇକିରି ଖାଇଛୁଁ।
ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ବାଦାମ ଅଛି, ଏଟାକେ କିଛିଟା ଭାଜମା ଆଉ ଫେର୍ କିଛିଟା ବି ମୁଇଁ ସିଝେଇକିରି ଖାଇମି।
ଆଉ ଏଇଟା ଭାବିଲି ଏତିକି ଥାଉ, ଟିକେ ଭାଜିକିରି ଖାମା କେତେବେଲେ। ତ ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବାଦାମ ମୋତେ ତ ବହୁତ ଭଲ୍ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି ବାଦାମ, କଞ୍ଚା ବାଦାମ, ଜଣାବେ ନିଶ୍ଚୟ। ଆଉ ଏଇଟା ମାନେ ଭାଜିକିରି ଖାଇଲେ ବି, ଇ ଯେନ୍ ଆଚିନ ଯେନ୍ କଞ୍ଚା ବାଦାମ ନା, ସେଟା ଭାଜିକିରି ଖାଇଲେ ବି ବହୁତ ହି ଟେଷ୍ଟି ଲାଗ୍ସି। ତ ଏଥିରେ ବହୁତ ବଡ଼ ବଡ଼ ଦାନା ଆଏ, ଯେନ୍ଟା ସିଝେଇକିରି ଖାଇଥିଲୁ ତ ବହୁତ ହି ଭଲ୍ ଲାଗିଥିଲା। ମୁଇଁ ଆପଣଙ୍କୁ ଦେଖାଉଛେଁ ବାଦାମର ଦାନା, ଦେଖୁନ୍ କେତେ ବଡ଼ ବଡ଼ ଅଛି। ଦେଖୁନ୍, ବହୁତ ବଡ଼ ବଡ଼ ଦାନା ଆଉ ବହୁତ ଟେଷ୍ଟି ବି। ତ ଠିକ୍ ଅଛେ, ଚାଲୁନ୍ ଫେର୍ ମୁଇଁ ମୋର୍ ବାକି କାମ ବି ସରାସି।
ଝିଅକେ ଦେଖିପାରୁଥିବେ, ପଛଆଡ଼େ ସେ ବସିଛେ। ଆଉ ସେ କାଁ କରନା, ପୁଅ ଦହି ଆନବାର୍ ଲାଗି ଗଲା, ତ ସେ କହୁଥିଲା କି ମୁଇଁ ବି ଯିମି ବୋଲିକିରି। ତ ତାକେ ପୁଅ ନେଇ ନେଲା, ତ ସେଠି କଣ କଣ ହଉଥିଲା, ତାକେ ଗୋଟେ ଚିପ୍ସ ଆଣିକିରି ଦେଇଛି। ତ ସେ ଆରାମସେ ଖୁସିରେ ବସିଛେ। ସ୍ମାଇଲ୍ କର। ଆଉ क्या पकड़ी हो? ସେ ତାର ଚାଲିଛେ କାର୍ଟୁନ, ଆଉ କାର୍ଟୁନ ସାଙ୍ଗେ ତାର ସେ ଏନ୍ଜୟ କରୁଛେ ତାର ଚିପ୍ସ। ଚାଲୁନ୍ ତାହେଲେ, ମୁଇଁ ଆଉ ବେଶୀ ସମୟ ନେଇ ରହେ ଇନ। ଆମେ ବନାମା ଏବେ ରାଇତା, ଠିକ୍ ଅଛି। ଏଇଟା ଦେଖୁନ୍, ଏଥିରେ ଟିକେ ପିଆଜ ଅଛି, ଟିକେ ଟମାଟର, ଛୋଟଟେ ଟମାଟର ନେଇଛେ ଆଉ ଛୋଟଟେ ପିଆଜ, ଆଉ ତାର ସାଙ୍ଗେ କାଟୁଛେ ଦୁଇଟା କଞ୍ଚା ମିର୍ଚା। ତ ଏଇଟା ବନାମା ଆମେ ଏବେ ରାଇତା। ତ କାହିଁକି ମୋର୍ ଡାଲମାଟା ହେଇଯାଇଛେ କହୁଥିଲି ନା, ଡାଲମାଟା ହେଇଯାଇଛେ, ଶାଗ ହେଇଯାଇଛେ, ଆଉ ତାର ସାଙ୍ଗେ ରାଇତା ଖାଇଦେମୁ। ତ ସେଥିଲାଗି ମୁଇଁ ଏଇଟା ରାଇତା ବନାବାର୍ ଲାଗି କରୁଛେଁ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଏଥି ରେସିପି, ତ ଏଇଟା ରେସିପି କହି ନାଇଁ ପାରେ, କାଁଥିଲାଗି କି ଏଥି ରେସିପି ମୋତେ ବହୁତ ଆଗରୁ ବି ଦୁଇ ଜଣ କହିଥିଲେ କି ଦିଦି, ଆଉ ତୁମେ ଯେନ୍ କାକୁଡ଼ି ରାଇତା କରୁଛ, ସେ ରେସିପିଟା ଦେବ ବୋଲିକିରି। ତ ଭାବିଲି କି ଚାଲନ୍, ଆଜି ଯଦି ମୁଇଁ ବନଉଛେଁ ବେଲେ କହିଦେସି, କାଁ କରି ଏଇଟା ବହୁତ ଲୋକଙ୍କୁ ଆସୁଥିବା, କିନ୍ତୁ ଯେହେତୁ ମୋତେ ଜଣେ ପଚରେଇଛନ୍ ମାନେ ଟିକେ କହିଦେବାଟା ବି ଭଲ ଭାବିଲି। ଆଉ ଦେଖୁନ୍, ଏଇଟା କେନ୍ତେ ଚୁନ ଚୁନ କରି କାଟିଦେମା, ଏଥିରେ ଦହି ମିଶାମା, ତାର ସାଙ୍ଗେ ଆର୍ କାଣା କାଣା ମିଶାମି ସେଟା ମୁଇଁ ଆପଣଙ୍କୁ ଦେଖେଇଦେମି। ଚାଲୁନ୍। ଏଟାକେ ଯେତ୍କି ଚୁନ ଚୁନ ହେଇପାରବା କାଟଲେ ସେତ୍କି ହିଁ ଭଲ୍ ଲାଗ୍ସି ନା, ତ ସେଥିର୍ଲାଗି। ଆଉ ଚପିଂ ବୋର୍ଡ଼ଟା ନେଇ ଆନିନ, ଭାବିଲି କେତେ ନେଇକିରି ଆସ୍ମି ଆଉ ଫେର୍ ବସ୍ମି ଇନ। ତ ଦେଖୁନ୍, ଏଇଟା ମୋର କଟା ହେଇଗଲା ଚିଙ୍ଗା। ତ ଏଥିରେ ମୁଇଁ କାଟିଦେଲି ପିଆଜ, ଟମାଟର ଆଉ କାକୁଡ଼ି, ଠିକ୍ ଅଛି। ତ ଚାଲୁନ୍, ଏଥିରେ ମୁଇଁ କାଣା କାଣା ଦେମି ଏବେ ସେଟା ଦେଖିନେମା। ଆକ୍ଚୁଆଲି ନା ମୋ ଦହିଟା ସରିଗଲା ଆଉ ମୁଇଁ ବସାବାର୍ ଲାଗି ବି ଭୁଲିଗଲି, ତ ଏଇଟା ମୁଇଁ ବାହାରୁ ଅନେକ କରିଛେଁ। ତ କ୍ଷୀର ଅଛେ, ଫେର୍ ଏଥିରେ ବସେଇଦେମି, ଜଲ୍ଦି ହେଇଯିବା। ତ ଏଇଟା ତ ମୁଇଁ ରଖିଦେମି। ଏଥିରେ ଦହି ପକାଲି, ଦହିରେ ହାଲକା ଟିକେ ନୁନ୍, ବେଶୀ ନାଇଁ ଦଉନ୍। ସେଥିରେ ଦେମି ଟିକେ ଗୋଲମରିଚ ପାଉଡ଼ର। ଏଥିରେ ଆପଣ ଚାହିଁବେ ବୋଲେ ଶୁଖା ମିର୍ଚାକେ ବି ଦେଇପାରିବେ, ଲେକିନ୍ ମୁଇଁ ଗୋଲମରିଚ ପାଉଡ଼ର ଦଉଛେ। ଆଉ ତାର ସାଙ୍ଗେ ଟିକେ ଦେମା ସନ୍ଧବ ଲୁଣ। ସନ୍ଧବ ଲୁଣ ଟିକେ ବେଶୀ କରି ଦେମା, କାହିଁକି ମୁଇଁ ସାଧା ଲୁଣଟା ବହୁତ ହି କମ୍ ଦେଇଛେ। ଆଉ ଆପଣଙ୍କୁ ଯେତିକି ଦହି ପସନ୍ଦ ସେଇ ହିସାବରେ ଏଥିରେ ଦହି ଦେବେ। ମୋର ପାଖେ ଚାଟ୍ ମସଲାଟା ନେଇନ, ସେଥିଲାଗି ମୁଇଁ ଚାଟ୍ ମସଲା ନେଇ ଦେବା। ଚାଟ୍ ମସଲାଟା ଦେଲେ ଆହୁରି ବି ଟେଷ୍ଟି ଲାଗ୍ସି। ତ ମୋତେ ଏଥିରେ ଦହି ଟିକେ କମ୍ ଲାଗୁଛେ, ତ ମୁଇଁ ଏଥିରେ ଆଉ ଟିକେ ଦହି ପକେଇ ଦଉଛେ। ତ ଦେଖୁନ୍, ଇଟା ବନିଗଲା ଆମର ରାଇତା, ରାଇତା ରେଡ଼ି। ଏଇଟା ହେଇଗଲା ଆମର ରାଇତା, ଏଇଟା ଶାଗ, ଆଉ ଦେଖୁନ୍ ଏଇଟା ହେଲା ଡାଲମା।
ଡାଲମା ବି ରେଡ଼ି ଅଛି। ଆଜି ମୁଇଁ ଏଇଟା ହରଡ଼ରେ ଡାଲମା କରିଛେ, ପୁରା ପ୍ଲେନ୍ ଡାଲମା ଏଇଟା, ଠିକ୍ ଅଛି। ଯେହେତୁ ଆଜି ସୋମବାର ନା, ତ ପୁରା ଆମେ ପ୍ଲେନ୍ କରିଛେ ସବୁ କିଛି।
ଏଇଟା ହେଉଛି ଆମର ସିମ୍ପଲ୍ ଲଞ୍ଚ ଆଜିରଟା। ତ ଚାଲୁନ୍, ଏଟାକେ ମୁଇଁ ସର୍ଭ କରିଦେସି ଆଉ ପହିଲା ଛୁଆମାନଙ୍କୁ ମୁଇଁ ଦେଇଦେସି, ଠିକ୍ ଅଛି। ତ ଏ ଡାଲମାଟା ବହୁତ ହି ପସନ୍ଦ କରସନ୍ ମୋର୍ ଛୁଆମାନେ, ସେଥିଲାଗି ମୁଇଁ ପ୍ରାୟ କରସି ଆଚିନ୍।
ତ ଦେଖୁନ୍, ପୁରାପୁରି ରେଡ଼ି ହେଇଗଲା ଆମର ଲଞ୍ଚ, ଯେନ୍ଟାକି ପ୍ଲେନ୍ ଭାତ, ଆଉ ଏଇଟା ହେଉଛି ଆଲୁ ପଟଲର ତରକାରୀ, ଆଉ ଏଇଟା ହେଉଛି ଯେନ୍ଟାକି ଆମେ ସକାଳେ କରିଥିଲି ନାସ୍ତା ଖାଇବାର୍ ଲାଗି ନା, ତ ଟିକେ ବଞ୍ଚି ଯାଇଥିଲା, ତ ସେଟାକେ ବି ମୁଇଁ ସର୍ଭ କରିଦେଇଛେ। ଏଇଟା ହେଉଛି ଶାଗ, ଶାଗରେ ବଡ଼ି ଦେଇଛେ। ଏଇଟା ହେଉଛି ଡାଲମା, ଯେନ୍ଟାକି ଆମର ଫେଭରେଟ୍ ବନିଗଲାନ ସମସ୍ତଙ୍କର ଏବେ। ଆଉ ଏଇଟା ହେଉଛି ଆମର ରାଇତା, ଠିକ୍ ଅଛି। ତ କେନ୍ତା ଲାଗଲା ଆଜିର ଲଞ୍ଚ ନିଶ୍ଚୟ ଜଣାବେ। ଆଉ ଚାଲୁନ୍ ତାହେଲେ ମୁଇଁ ମୋର ବ୍ଲଗ୍ ଇନ ହିଁ ଏଣ୍ଡ କରିଦେଉଛେଁ।
ଚାଲୁନ୍ ତାହେଲେ ମୁଇଁ ମୋର୍ ବ୍ଲଗ୍କେ ଇନ ହିଁ ଏଣ୍ଡ କରିଦେଉଛେଁ। ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ, ଏନ୍ତେ ଟିକେ ମାନେ ଭଲ୍ ଭଲ୍ କଥାବାର୍ତ୍ତା, ଟିକେ ବଢ଼ିଆ ଡିସ୍ ଆଉ ତାର୍ ସାଙ୍ଗେ କିଛି ବୁଲା କିନ୍ଦ୍ରା ନେଇକରି, ଠିକ୍ ଅଛି। ତ ମୁଇଁ ଫେର୍ ଆସିମି, ତ ସେତ୍କି ବେଲେ ତକ୍ ଆପଣଙ୍କର ସହଯୋଗ ଆଉ ସପୋର୍ଟ ମୋତେ ଦଉଥାଉନ୍। ଆପଣଙ୍କର ଯେତ୍କି ବି ମୋତେ ଭଲ ପାଇବାର ମିଲୁଛେ, ମୋତେ ବହୁତ ଭଲ ଲାଗୁଛେ। ପ୍ଲିଜ୍ ନୂଆ ପୁରୁଣା ମିଶିକିରି ସବୁ ଭିଡ଼ିଓ ଦେଖୁନ୍, ଠିକ୍ ଅଛି। ଆଉ ମୋର୍ ସାଙ୍ଗେ ଇନଷ୍ଟାରେ ଜୁଡ଼ୁନ୍, ଆପଣଙ୍କର ସଜେସନ୍ ବି ମୋତେ ଦଉନ୍। ତ ରହିଲି ମୁଇଁ, ବାଏ ବାଏ।